ଦୁଇ ଦଳ ଭିତରେ ବାଦିପାଲା ଚାଲିଛି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ। କିଏ ଏଠି ଛାଡ଼ି ସେଠି ଯାଉଛି, କିଏ ସେଠି ଛାଡ଼ି ସେଠି ଯାଉଛି ଏବଂ ଦୁଇ ଦଳ କିଛି ନିଷ୍ପତ୍ତିରେ ଉପନୀତ ହେଇନାହାନ୍ତି, ଯେଉଁଥିପାଇଁ କର୍ମୀ ତାଙ୍କର ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଇଏ ପିଓରଲି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆମେ କଟକ ସହରରେ ଲୋକଙ୍କ ସହିତ ଅଛୁ। କଂଗ୍ରେସ ତାର କାର୍ଯ୍ୟକ୍ରମ କରୁଛି। ବୁଥ୍ ଲେବୁଲକୁ, ୱାର୍ଡ଼ ଲେବୁଲକୁ ଆମେ ମିଟିଂକୁ ନେଇଗଲୁଣି। ତେଣୁ ବିଜୁ ଜନତା ଦଳର ଦୁର୍ଗ କେବଳ କଟକରେ ନୁହଁ, ଓଡ଼ିଶାରେ ତାଙ୍କ ଗୋଡ଼ ତଳୁ ମାଟି ଖସୁଛି। ଯେଉଁ ତାସ ଘର ତିଆରି କରିଥିଲେ, ତା ଧୀରେ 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 ଭୁଷୁଡ଼ିବାକୁ ଆରମ୍ଭ କଲାଣି। ଯେଉଁ ଲୋକଙ୍କର ବିଶ୍ୱାସ ଥିଲା ବିଜୁ ଜନତା ଦଳ ଉପରେ, ତା କ୍ରମେ କମିଯାଉଛି, ତା ଅନୁଭବ କରୁଛନ୍ତି। ଆମେ ବାହାରୁ ରହି ମଧ୍ୟ ତା ଅନୁଭବ କରୁଛୁ। କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ସେ ଦଳ ଟିକେ ଦୁର୍ବଳ ହେଇଯାଇଛି, ଡିସିସନ୍ ନେଇପାରୁନାହାନ୍ତି।